ଗାଡ଼ି ଚାବିଟା ଆଣ। ମୋ ଟିଫିନ ରେଡି ହେଲା କି ନାହିଁ? ଟିକେ ଶୀଘ୍ର କର।
ହ୍ୟାଲୋ, ହଁ, ଯାଉଛି।
ହ୍ୟାଲୋ। ହ୍ୟାଲୋ।
ହେଇ ନିଅ ତମ ଗାଡ଼ି ଚାବି ଆଉ ଟିଫିନ। ଆଚ୍ଛା, ବାବୁଙ୍କର ଆଜି ଏତେ ଶୀଘ୍ର ଅଫିସ ଯିବାଟା ଯେ, କଥା କଣ କି?
ଅଫିସ 10ଟାରେ ଅଛି। ମୁଁ ଗଲାବେଳେ ଭାବୁଛି କ୍ଲିନିକ୍ ଦେଇଯିବି। ସେଠାରେ ଡକ୍ଟରଙ୍କୁ ଦେଖା କରି ତୁମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଣି ଆସିବି। ଆଉ ତମେ ତ ଜାଣିଛ, ଅଲ୍ଟ୍ରାସାଉଣ୍ଡ ପାଇଁ କୌଣସି ହସ୍ପିଟାଲରେ ରାଜି ହେଉନଥିଲେ। ଖାଲି ଦାସ ବାବୁ ମୋର ସାଙ୍ଗ ଥିଲେ ବୋଲି।
ଥାଉ, ତମର ରିପୋର୍ଟ ଆଣିବା ଦରକାର ନାହିଁ। ରିପୋର୍ଟ ମୁଁ ଆଣି ସାରିଛି।
ରିପୋର୍ଟ ଆଣିସାରିଛ? ହେଲେ କାହିଁ ତମେ ତ ବିଷୟରେ ମୋତେ କିଛି କହିନ।
ରିପୋର୍ଟ ମୋ ମୋବାଇଲକୁ ଆସି ସାରିଛି। ହେଲେ ଏ ରିପୋର୍ଟ ପାଇଁ ତମେ ଏତେ ବ୍ୟସ୍ତ କାହିଁକି?
ବ୍ୟସ୍ତ ହେବିନି? ଆରେ ତୁମେ ଏ କଣ ହ୍ୟାଲୋ। ତୁମେ ଖୁସିରେ ମୋ ପାଦ ତଳେ ଲାଗୁନି। ଆରେ ମୋ ବାପା ହେବି ବାପା।
ହଁ, ହେଲା ଯେ। ଆଚ୍ଛା, କହିଲ ଦେଖି, ଆମର ପୁଅ ହେବ ନା ଝିଅ?
ମୁଁ ଜାଣିଛି, ଆମର ପୁଅଟିଏ ହେବ। ମୁଁ ତାର ନାଁ ନରେନ୍ଦ୍ର ରଖିବି। ସ୍ୱାମୀ ବିବେକାନନ୍ଦ ପରି ସେ ସାରା ବିଶ୍ୱରେ ନାଁ କରିବ।
କାହିଁକି, ଝିଅ ହେଲେ ତମର କଣ ଅସୁବିଧା ହେଲା କି?
ଛାଡ଼ ସେ କଥା। ଆଚ୍ଛା କହିଲ, ରିପୋର୍ଟରେ କଣ ଅଛି? ପୁଅ ନା ଝିଅ?
ଆମର ଝିଅଟିଏ ହବ। ଘରକୁ ଲକ୍ଷ୍ମୀ ଆସିବେ।
ଆଁ, କଣ ହେଲା? ମୁଁ ଦେଖୁଛି ସୁମି, ତୁମର ଏଇ ମଜା କରିବା ଗୁଣଟି ଗଲା ନାହିଁ। ମୁଁ ଜାଣିଛି ତମେ ନିଶ୍ଚୟ ମତେ ମିଛ କହୁଛ।
ଆରେ, ଏଥିରେ ଚମକିବାର କଣ ଅଛି? ପୁଅ ହେଉ ବା ଝିଅ ହଉ, ସମସ୍ତେ ସମାନ।
ପୁଅ ଝିଅ ତମ ପାଇଁ ସମାନ ହୋଇପାରେ ସୁମି, ହେଲେ ମୋ ପାଇଁ ନୁହେଁ। ମୋର ପୁଅ ଦରକାର, ପୁଅ।
କାହିଁକି, ଝିଅ ହେଲେ ତମର କଣ ଅସୁବିଧା ଅଛି?
ଅସୁବିଧା ଅଛି ସୁମି, ଅସୁବିଧା ଅଛି। ପୁଅ ଏ ବଂଶର ପ୍ରଦୀପ, ବଂଶ ରକ୍ଷାକାରୀ। ସେ ଆମକୁ ପିଣ୍ଡଦାନ କରିବ, ବୃଦ୍ଧକାଳରେ ଆମର ସାହାରା ହେବ। ତାପରେ ଏଇ ସମାଜର ଯୋଉ ଅବସ୍ଥା।
ସମାଜ? ଏ ସମାଜର କି ଅବସ୍ଥା?
ଆରେ ତମେ କିଛି ଦେଖୁନ ନା ଜାଣୁନ? ପ୍ରତିଦିନ ବଳାତ୍କାର, ହତ୍ୟା, ଯୌତୁକ ନିର୍ଯାତନା, ଏମିତି କେତେ କଣ। ଥରେ ଭାବିଛ, କାଲି ଆମର ଝିଅର ଯଦି କିଛି ନହବ, ସେ କଥା କିଏ କହିବ?
ତାହେଲେ ଏମାନଙ୍କ ଭୟରେ ଆମେ କଣ ବଞ୍ଚିବା ଛାଡ଼ିଦେବା? ମୁଁ ବି ତ ଗୋଟିଏ ଝିଅ।
ସେତେବେଳେ ସମୟ ଅଲଗା ଥିଲା।
ସମୟ ଅଲଗା ନୁହେଁ, ବରଂ କୁହ ଆମ ଚିନ୍ତାଧାରା ବଦଳି ଯାଇଛି। ଏଇ କୁତ୍ସିତ ଚିନ୍ତାଧାରା ପାଇଁ ଆଜି ଝିଅ ସଂଖ୍ୟା କମିବାରେ ଲାଗିଛି। ଦିନ ଆସିବ, ପ୍ରତି 1000 ଜଣ ପୁଅରେ 100 ଜଣ ଝିଅ ଥିବେ। ଆଉ ସେତେବେଳେ ଝିଅମାନଙ୍କର ଘରୁ ବାହାରିବା ଅସମ୍ଭବ ହୋଇପଡ଼ିବ। ଯଦି କେହି ବାହାରେ, ତେବେ ଏଇ ପୁଅମାନେ ତାଙ୍କୁ ଶାଗୁଣା ବିଲୁଆ ପରି ଝୁଣି ଝୁଣି ଖାଇଯିବେ।
ଓହୋ, ବନ୍ଦ କର ତମର ଏ ପ୍ରଳାପ। ମୁଁ ତମର କିଛି କଥା ଶୁଣିବାକୁ ଚାହେଁ ନା।
ଏଇଟା ପାଗଳପଣ ନୁହେଁ ରବି ବାବୁ, ଏଇଟା ପ୍ରତ୍ୟେକ ମାତୃ ହୃଦୟର ଅନ୍ତରର କଥା। ଝିଅଟିଏ ବଡ଼ ହେଲେ ଘରକୁ ବଦନାମୀ ଆଣିବ ନା? ହେଲେ କହିପାରିବ ପୁଅଟି ବଡ଼ ହୋଇ ଚରିତ୍ରବାନ ହେବ ବୋଲି? ରାସ୍ତାରେ ଯାଉଥିବା କୌଣସି ଝିଅକୁ ମଦ ପିଇ ରେପ୍ ନ କରିବ ବୋଲି? ବୃଦ୍ଧାବସ୍ଥାରେ ବୋହୂ କଥାରେ ପଡ଼ି ବୃଦ୍ଧାଶ୍ରମରେ ଛାଡ଼ି ନ ଆସିବ ବୋଲି? ସେତେବେଳେ କଣ ତମକୁ ବଦନାମୀ ହେବନି? ଯଦି ସମସ୍ତ ପୁଅ ଚରିତ୍ରବାନ ହଉଥାନ୍ତେ, ତେବେ ଆଜି ବୃଦ୍ଧାଶ୍ରମର ଆବଶ୍ୟକ ନଥାନ୍ତା କି ବୁଢ଼ାବୁଢ଼ୀ ଭିକ ମାଗୁନଥାନ୍ତେ। ପୁଅ ବୋହୂ ବୁଦ୍ଧିଆ ହୋଇ ବାପା ମାଙ୍କୁ ଘରୁ ବାହାର କରିଦେଇ ପାରନ୍ତି, ହେଲେ ଗୋଟିଏ ଝିଅ ତା ମରିବା ପର୍ଯ୍ୟନ୍ତ ସାରା ଜୀବନ।
ଛାଡ଼, ତମ ସହ ଯୁକ୍ତି କରିବା ମୋର କୌଣସି ଆବଶ୍ୟକ ନାହିଁ। ମୁଁ ଏବେ ଯାଉଛି, ଦାସ ବାବୁଙ୍କୁ ଦେଖା କରି ତମର ଆବର୍ଷନ କରାଇଦେବି।
ନାଇଁ ରବି, ନାଇଁ, ତମେ ସେମିତି କରନି। ତମେ ମୋ କଥା ଶୁଣ ରବି। ହେ ଭଗବାନ, ମୁଁ ଏଇନେ କଣ କରିବି? ମତେ ଶକ୍ତି ଦିଅ ପ୍ରଭୁ।
ଚାହେଁ। ମୁଁ ତୋ ସହ କେବେ ଅଝଟ କରିବିନି, ତତେ କେବେ ହଇରାଣ କରିବିନି।
ହଁ, ତୁ ବଞ୍ଚିବୁ, ତୁ ନିଶ୍ଚୟ ବଞ୍ଚିବୁ। ମୁଁ ତତେ ଜନ୍ମ ଦେବି।
ସରକାର ନାରୀ ସଶକ୍ତିକରଣ ପାଇଁ କେତେ କଣ ଯୋଜନା କଲେଣି। ନାରୀ ଆଜି ପୁରୁଷ ସହ କାନ୍ଧ ମିଳାଇ କେତେ ଆଗକୁ ଗଲାଣି। ଶାସନର ସାମରିକ କରିକି ଚନ୍ଦ୍ରଯାନ ପାଦ ଦେଲାଣି, ଆଉ ତୁ ମତେ ମାରିଦେବାକୁ ବସିଛୁ।
ନା, ତୁ ବଞ୍ଚିବୁ। ମୁଁ ତତେ ଜନ୍ମ ଦେବି ଝିଅ।
ମା, ମା, ମୁଁ ବଞ୍ଚିବାକୁ ଚାହେଁ ମା।
ତୁ ନିଶ୍ଚୟ ବଞ୍ଚିବୁ ଝିଅ।
ମତେ ବଞ୍ଚାଅ ମା, ମତେ ବଞ୍ଚାଅ।
ମୁଁ ତତେ ଜନ୍ମ ଦେବି, ତୁ ବଞ୍ଚିବୁ କୋଟି ସୂର୍ଯ୍ୟର ପରାକାଷ୍ଠା ନେଇ। ରାଣୀ ଲକ୍ଷ୍ମୀବାଇ, ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ ଏବଂ ଦ୍ରୌପଦୀ ମୁର୍ମୁଙ୍କ ପରି ମହିୟସୀ ନାରୀମାନଙ୍କର ପ୍ରେରଣାର ଉତ୍ସକୁ ନେଇ ତୁ ବଞ୍ଚିବୁ।
କଣ ହେଲା କିଲୋ ବୋହୂ? କାହାକୁ କଣ କହୁଛୁ? ଏ
ବୋଉ, ମତେ ବଞ୍ଚାଅ ବୋଉ।
ଆଲୋ ଆଲୋ, କଣ ହେଇଛି କହୁନୁ? ଉଛୁଡ଼ା ଏମିତି କାନ୍ଦିଲେ ପିଲା ଉପରେ ପ୍ରଭାବ ପଡ଼ିବ। ମାଇପି ଗେରସ୍ତର କଥା, କଣ ଟିକେ ପୁଅ ମୋର କହିଦେଇଥିବ, ସେଇ କଥାକୁ ନେଇ ଏତେ ତ କହୁଛୁ। ଆଉ କେତେବେଳକୁ ତ ହସରେ ଘର ଫାଟି ପଡୁଛି। ହେଲେ ଏଇନା ସକ ସକ କାହିଁକି?
ସେ କଥା ନୁହେଁ ବୋଉ, ତମ ପୁଅ ଚାହୁଁଛନ୍ତି ମୋ ପେଟରେ ଥିବା ପିଲାକୁ ନଷ୍ଟ କରିଦେବାକୁ।
ଆଲୋ, କାହିଁକି ବା?
ତମ ପୁଅ ଚାହୁଁଛନ୍ତି ମୋର ପୁଅଟିଏ ହେଉ, ହେଲେ ରିପୋର୍ଟ ଅନୁସାରେ ମୋର ଝିଅଟିଏ।
ଆଲୋ, ସତେ ନା କଣ? ଅସଲ ମଞ୍ଜି କଥାଟା ଏଇଠି। ଆଉ ରୋଗ ନ କହି କୁନ୍ଥୁ କୁନ୍ଥୁ ପୁଅ ମୋର ଠିକ କହିଛି। ଆଲୋ ଏ ସବା ଭାଇ, ତୁ ଚାଲିଲୁ ମୋ ସାଥିରେ। ବୈଦ ପାଖରୁ 500 ଦେବି, ଏକା ବେଳେ ସଫା।
ବୋଉ, ଶେଷରେ ତମେ?
ହୁଁ, ରକ୍ତରେ ସେ ସୁଆଙ୍ଗିଆ ବୋଉଡାକ। ଭାବିଥିଲି ପୁଅଟେ ହବ, ବଂଶ ରକ୍ଷା କରିବ। କହିଲା କଣ ନା ଝିଅ। ଝିଅ ଜନ୍ମ ପାଖରୁ ବାହା ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରି କରି ଶେଷରେ ପୁଳାଏ ଜାନେ ଯୌତୁକ ଦେଇ ବିଦା କରିବ। ବାହା ତକ ରହିଲା ତ ଭଲ, କେଉଁଠି ଯଦି ମୁହଁ କଳା କଲା ନା, ଛି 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 ଛି, ଆଉ ମୁଣ୍ଡ ଟେକି ବାଟ ଚାଲି ହବ ତ?
ତମେ ଏ କଣ କହୁଛ ବୋଉ? ଥରେ ଚିନ୍ତା କଲ, ତମେ ଜନ୍ମ ହେବା ଆଗରୁ ତମ ବାପା ମା ଯଦି ସେଇଆ ଭାବିଥାନ୍ତେ, ତାହେଲେ ଆଜି କଣ ତମେ ଏ ଦୁନିଆ ଦେଖିପାରିଥାନ୍ତ?
ତୁ ଚୁପ୍ କର, ପୋଡ଼ା ମୁହିଁ, ଅଲାଜୁକି, ମୋ ମୁହଁରେ ଜବାବ ଦଉଛୁ, ମତେ ଜ୍ଞାନ ଶିଖାଉଛୁ ଜ୍ଞାନ।
ବୋଉ, ଏ ବୋଉ, କଣ ହେଲା ବୋଉ? କାହା ଉପରେ ଏତେ ରାଗୁଛୁ?
ଏ ଯେଉଁ ସବା ଖାଇ ମତେ ପାଠ ପଢାଉଛି ପାଠ, କହୁଛି କଣ ନା ପୁଅ ଝିଅ ସବୁ ସମାନ।
ହେଲା ଯେ, ହେଲେ କଥା କଣ? ଏଇ କଥା ପାଇଁ ଏତେ ରାଗୁଛୁ?
ଆଲୋ, ସେ କଥା ନୁହେଁ। ଝିଅ ଏଇ ଯେ କଳଙ୍କିନୀ ଦେଇ ଦେଖୁଛୁ, ତା ପେଟରେ ଯେଉଁ ଛୁଆଟା ଅଛି ସେଇଟା ଝିଅ ହବ, ଝିଅ।
ତୋର କଣ ଗଲା ବୋଉ?
କଣ ଗଲା? ଆଲୋ, କଣ ଗଲା କହୁଛୁ? ଯଦି ଝିଅ ହବ ମୋ ବଂଶ ରକ୍ଷା କରିବ କିଏ?
ଓହୋ ବୋଉ, ତା ଉପରେ ରାଗିକି ଲାଭ କଣ? ଆପଣ ସୁନା ତ ଭେଣ୍ଡି। ଆମ ରବି ପାଇଁ ତାରି ମୁହଁ ବେଶୀ ବଢିଗଲାଣି। କଣ ନା ଚାକିରିଆ ବୋହୂ। ଦେଖୁନୁ ତା ସାହେବାଣୀ ଢଙ୍ଗକୁ। ତୁମେ ତ
ମୁଁ କଣ କଲି ତମ ମାନଙ୍କର? ମୋ ଉପରେ ଏତେ ଦୋଷ କାହିଁକି ଲଦି ଦଉଛ?
ଏଇ ଦେଖିଲୁ ନା ବୋଉ, ଏଇ ଉପର ମୁହିଁକୁ କେମିତି ମୋ ପୁଅ ଉପରେ ଜବାବ ଦଉଛି। ଆଜି ରବି ତତେ ଯଦି ମାଡ଼ି ବସି ଔଷଧ ନ ଖୁଆଇଛି, ତାହେଲେ ମୋ ନାଁ ବି ମୀରା ନୁହେଁ।
କଣ ହେବ ଆଉ? ଏତେ ଓସାରିଆ ରାସ୍ତା, ବାବୁଙ୍କୁ ରାସ୍ତା ଦେଖାଯାଉନି ଯେ ସିଧା ଯାଇ ଗଛରେ
କହିବି ହରିଆ ଭାଇ, ସବୁ ସେଇ ନାଲି ପାଣିର କମାଲ। ସକାଳୁ ସକାଳୁ ଟାକିଆ ପାରି ଦେଇଥିବ।
ହଁ, ସେଇଆ ନୁହେଁ ତ ଆଉ କଣ? ଆରେ, ତୁ ଟିକେ ଆମ୍ବୁଲାନ୍ସକୁ ଫୋନ କରିଦେଲୁ, ବିଚରାଟା ବଞ୍ଚି ଯାଉ।
ଆରେ ନା ବାବା ନା, ସେଟା ତା ବାଟରେ ଯାଉଛି, କାହିଁକି ହାତ ଠାଳି ଡାକୁଛୁ?
ହଁ, କଥାଟା ସତ ଯେ, ହେଲେ।
ଆଉ ହେଲେ କଣ? ଆମ୍ବୁଲାନ୍ସ ଡାକିବୁ, ମେଡିକାଲ ଯିବୁ, ତା ଘର ଲୋକ ଆସିବେ କି ନାହିଁ? ମେଡିକାଲରେ ତାକୁ ଜଗିବୁ, ତା ଖର୍ଚ୍ଚ ଯାହା ହେଲା ତାକୁ ମଧ୍ୟ ଦେବୁ।
ହଁ, ସତ କଥା ତ। ଆରେ, ତୁ ଚାଲିଲୁ, ଆମର ତେଣେ କେତେ କାମ ଅଛି। ଆରେ ର ର ର ର, ଦି ଚାରିଟା ଫଟୋ ଉଠେଇନେ, ଫେସବୁକରେ ଛାଡ଼ିବା।
ଆପଣମାନଙ୍କୁ ଟିକେ ଲାଜ ଲାଗୁନି? ଜଣେ ମଣିଷ ଏଇଠି ମୁଣ୍ଡ ଫାଟି ଅଚେତ ହୋଇ ପଡ଼ିଛି, ଆଉ ତମେ ତାକୁ ସାହାଯ୍ୟ କରିବା ପରିବର୍ତ୍ତେ ଫଟୋ ଉଠାଉଛ।
ହେଲେ ଆମେ କଣ କରିଥାନ୍ତୁ?
କିଛି ନ କରିପାରିଲେ ଆମ୍ବୁଲାନ୍ସକୁ ଡାକି ପାରିଥାନ୍ତ, ତାକୁ ଉଠାଇ ମୁଣ୍ଡରେ ମୁହଁରେ ପାଣି ଦେଇ ପାରିଥାନ୍ତ।
ଆମ ପାଖରେ ଏତେ ସମୟ କାହିଁ ଯେ ଗୋପବନ୍ଧୁ ହେବା ପାଇଁ?
ଆଉ ଫଟୋ ଉଠାଇଲା ବେଳକୁ ସମୟ ବାହାରି ପଡୁଛି। ଆସିଲେ ତାଙ୍କୁ ଟିକେ ଧରି ମୋ ଗାଡ଼ି ପାଖକୁ ନେଇ
ଚାଲ ଚାଲ।
ହେଇଲୋ ମୋ ରବି ଭାଇ, କଣ ହେଇଛି ମୋ ପୁଅର?
କଣ ହେଇଛି ତମର? ତମେ ଠିକ ଅଛ ନା? ଆଉ ଆପଣ?
ମୁଁ ଜ୍ୟୋତି ମିଶ୍ର, ଡ୍ୟୁଟି କରିବାକୁ ଯାଉଥିଲି। ବାଟରେ ଦେଖିଲି ବାବୁ ଜଣକ ଆକ୍ସିଡେଣ୍ଟ ହୋଇ ପଡ଼ିଛନ୍ତି। ମୁଣ୍ଡଟା ଟିକେ ମାଡ଼ ହୋଇଯାଇଛି। ମୁଁ ତାଙ୍କୁ ମେଡିକାଲ ଯାଇ ବ୍ୟାଣ୍ଡେଜ କରି ଆଣିଛି। ସେମିତି ଅଧିକ କିଛି କ୍ଷତି ହୋଇନି।
ମୁଁ ଜାଣିଛି ପରା, ଏ ଅଲକ୍ଷଣଟା ପାଇଁ ସବୁ କଥା।
ଓ ହୋ ବୋଉ, ତୁ ଟିକେ ଚୁପ୍ କର।
ଏଥିରେ ତାଙ୍କର ଦୋଷ ରହିଲା କେଉଁଠି? ବାବୁ ଅନ୍ୟମନସ୍କ ଥିଲେ, ପୁଣି ହେଲମେଟ ନାହିଁ, ମୁଣ୍ଡଟା ଟିକେ ଫାଟି ଯାଇଛି। ହେଲେ ଆପଣ ଏମିତି କାନ୍ଦୁଛନ୍ତି?
ସେ ବହୁତ କଥା ମ୍ୟାଡ଼ାମ। ଏ ହତଭାଗିନୀ କପାଳରେ ଦୁଃଖ ହିଁ ଅଛି। ଏଇ ଅମାନିଆ ଲୁହକୁ ବୋହିବାକୁ ଦିଅନ୍ତୁ।
ହଉ, ଛାଡ଼ ସେ କଥା। ଆପଣଙ୍କ ଘର କଥାରେ ମୋର ମୁଣ୍ଡ ପୁରାଇବା କିଛି ଦରକାର ନାହିଁ। ତଥାପି ମତେ ଯାହା ଲାଗୁଛି, ରବି ବାବୁ କୌଣସି ପାରିବାରିକ କଳହ ପାଇଁ ଅନ୍ୟମନସ୍କ ଥିଲେ।
କଥା କଣ କି ମ୍ୟାଡାମ, ଆମର ଏଇ ବୋହୂରାଣୀଙ୍କର ପିଲାଟିଏ ହେବାର ଅଛି, ପିଲାଟିଏ ଝିଅ ହେବ। ଆମେ ସବୁ ମୁହଁ ଯାଇ ବସିଥିଲୁ, ପୁଅଟିଏ ହେବ, ଝିଅଟାକୁ ନଷ୍ଟ କରିଦେବା କହିବାରୁ ଏତେ ନଖରା।
କଣ ହେଲା? ତମେ ମାନେ ମଣିଷ ନା ରାକ୍ଷସ? ଜାଣିଛ ଏହାର ପରିଣାମ କଣ ହେବ? ଆଚ୍ଛା ରବି ବାବୁ, ଏ ଦୁଇ ଜଣ ବୋଧେ ଆପଣଙ୍କ ମା ଓ ଭଉଣୀ?
ହଁ ମ୍ୟାଡ଼ାମ।
ଆପଣଙ୍କ ଆଖି ଆଗରେ ଜଣେ ନାରୀର ଚାରି ଚାରିଟା ଅବତାର ଠିଆ ହୋଇଛି। ସେ ମା, ସେ ଭଉଣୀ, ଆଉ ଇଏ ଜାୟା। ଆଉ ତାଙ୍କ ଗର୍ଭରେ ଯେଉଁ ନିଷ୍ପାପ ଶିଶୁଟିକୁ ତମେ ମାରିଦେବାକୁ ଚାହୁଁଛ, ସେ ଦୁହିତା। ତମେ ଜଣକୁ ମାରୁନାହଁ, ବରଂ ଏକା ସାଥିରେ ସମସ୍ତଙ୍କୁ ମାରିଦଉଛ।
ବର୍ତ୍ତମାନ ସମାଜରେ କେତେ କଣ ଘଟଣା ଘଟିଯାଉଛି। ପ୍ରତିଦିନ ଶହ ଶହ ବେବିନା, ଛବିରାଣୀ, ଇତିଶ୍ରୀ ପରି ଭଳି ଝିଅମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି।
ଆଉ
ଧୁବ ଗଣ୍ଠି।
ଏଇଟା ତୁମର ଭୁଲ ଧାରଣା ମାଉସୀ। ଯୁଗ ଆଜି ଆସି କେଉଁଠି ପହଞ୍ଚିଲାଣି, ଆଉ ତମେ।
ସେ କଥା ତାଙ୍କୁ ଭଲ ଭାବରେ ବୁଝାଇ ଦିଅନ୍ତୁ ମ୍ୟାଡ଼ାମ।
ମୁଁ ବି ମୋ ବାପର ଗୋଟିଏ ବୋଲି ଝିଅ, ଏ ଦୁନିଆ ଦାଣ୍ଡରେ ଏକା ହୋଇ ବୁଲୁଛି। ଯେତେବେଳେ ଆପଣଙ୍କ ପୁଅ ରାସ୍ତା କଡ଼ରେ ପଡ଼ି ଛଟପଟ ହଉଥିଲା, ସେତେବେଳେ ସେଇ ବାଟ ଦେଇ କେତେ ଲୋକ ଯାଇଛନ୍ତି, କିନ୍ତୁ ତାଙ୍କୁ ଭଲ କରିଥିବା ଲୋକଟି ଗୋଟିଏ ଝିଅ। କଥାରେ ଅଛି, ଯେଉଁଠି ନାରୀର ସମ୍ମାନ ନାହିଁ, ସେଠି ଦେବତାମାନେ ବାସ କରନ୍ତି ନାହିଁ।
ଆମର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ।
ଭୁଲ ମତେ ମାଗିବା ଦରକାର ନାହିଁ, ବରଂ ଭୁଲ ମାଗନ୍ତୁ ଆପଣଙ୍କ ବୋହୂକୁ।
ଆମର ଭୁଲ ହେଇଯାଇଛି ବୋହୂ, ଆମକୁ କ୍ଷମା କରିଦେ। ଆମେ ତ ଝିଅର ସମସ୍ତ ଯତ୍ନ ନେବୁ।
ଥାଉ ବୋଉ, ଥାଉ ଅପା, ମୋତେ ଆଉ ଭୁଲ ମାଗି ଲଜ୍ଜିତ କରନ୍ତୁ ନାହିଁ। ବରଂ ଆସନ୍ତୁ, ଆମେ ସମସ୍ତେ ମିଶି ଏ ପିଲାର ଭବିଷ୍ୟତ ଚିନ୍ତା କରିବା, ନାରୀ ସମାଜର ହାତ ମୁଠାକୁ ସୁଦୃଢ଼ କରିବା।
ମୋର ବି ଭୁଲ ହେଇଯାଇଛି ସୁମି, ମୁଁ ମୋର ଭୁଲ ବୁଝିପାରିଛି। ଏବେ ମୁଁ ବି ବୁଝିପାରିଛି କି ପୁଅ ଝିଅରେ କୌଣସି ପାର୍ଥକ୍ୟ ନାହିଁ, ସମସ୍ତେ ସମାନ। ପୁଅର ଯେତିକି ପାଣି ପବନ ଜଳବାୟୁରେ ଅଧିକାର ଅଛି, ସେତିକି ଝିଅର ମଧ୍ୟ ଅଛି।
ଆଉ ଏ ସମାଜ ଜାଣିବ, ନାରୀ କେବଳ ଭୋଗବିଳାସର ପାତ୍ରୀ ନୁହେଁ। ବସୁଧା ପରି କେବଳ ସହିଯିବା ତାର ଧର୍ମ ନୁହେଁ। ଦରକାର ପଡ଼ିଲେ କାଳୀ ଦୁର୍ଗା ସାଜି ପାପୀମାନଙ୍କୁ ବିନାଶ ମଧ୍ୟ କରିଦେଇପାରେ। ବରଂ ଆସ, ସମସ୍ତେ ମିଶି କହିବା।
ଭ୍ରୂଣ ହତ୍ୟା ଅଟେ ମହାଅନ୍ୟାୟ।